ବନ୍ଧୁ, ଆପଣ କେଉଁ ଦିଗକୁ ଘର ବଢ଼ାଇଲେ ତା'ର ଶୁଭ ଏବଂ ଅଶୁଭ ଫଳ ସମ୍ବନ୍ଧରେ ଆସନ୍ତୁ ଜାଣିବା। ଆପଣ ଯଦି ପୁରୁଣା ଚକଡ଼ା ବା ଢିଅରେ ଘର ଥାଏ, ସେହି ଘର ଭାଙ୍ଗି ନୂଆ ତୋଳାଇବାକୁ ଯଦି ଆପଣ ଚାହୁଁଛନ୍ତି, ତେବେ ପୂର୍ବ କିମ୍ବା ଉତ୍ତର ଦିଗକୁ ବଢ଼ାଇଲେ ଘର ଶୁଭ ହୋଇଥାଏ। ଯଦି ଆପଣ ଦକ୍ଷିଣ ଦିଗକୁ ଘର ବଢ଼ାଉଛନ୍ତି, ତେବେ ଘର ଅଶୁଭ ଏବଂ ବିପଦ ଆସିଥାଏ। ଯଦି ପଶ୍ଚିମ ଦିଗକୁ ଆପଣ ଘରଟିକୁ ବଢ଼ାଇଲେ ଅର୍ଥହାନି, ପ୍ରାଣପୀଡ଼ା ଏବଂ ପରିବାରରେ ଅଶାନ୍ତି, କଳହ ସୃଷ୍ଟି ହୋଇଥାଏ। ତେଣୁ ଦର୍ଶକ ବନ୍ଧୁ, ଆଉ ଏକ ଦ୍ରଷ୍ଟବ୍ୟ, ପୁରୁଣା ବାସସ୍ଥାନ ଥାଇ ଯଦି କୌଣସି ଚଳିବା ପାଇଁ ଆପଣଙ୍କୁ ଅସୁବିଧା ହୋଇଥାଏ, ଭାଇ ଭାଇଙ୍କ ମଧ୍ୟରେ ଚଳିବାକୁ ଅସୁବିଧା ହେଲେ ସେ ସ୍ଥାନକୁ ପରିତ୍ୟାଗ କରି କିଛି ଦୂର ଅନ୍ତରରେ କୌଣସି ଦିଗକୁ ସ୍ଥାନାନ୍ତରିତ ହୋଇ ନୂତନ ଗୃହ ତୋଳିବାରେ କିଛି ଦୋଷାବହ ହୁଏ ନାହିଁ। ଯଦି ଜ୍ୟେଷ୍ଠ ଭାଇ ଦକ୍ଷିଣ ଘର ବଖରାରେ ରହିଲେ ଶୁଭ ଏବଂ ସାନ ଭାଇ ଉତ୍ତର ବଖରାରେ ରହିଲେ ଶୁଭ ଏବଂ ବିପରୀତ ହେଲେ କଳହ, ଦ୍ୱନ୍ଦ୍ୱ ଏବଂ ଅର୍ଥହାନି ଘଟିଥାଏ। ତେଣୁ ସ୍ତ୍ରୀ ଲୋକମାନଙ୍କର ବିରୋଧ ସୃଷ୍ଟି ଓ ଅଙ୍ଗରେ କ୍ଲେଶ ପାଇଥାନ୍ତି। ଦର୍ଶକ ବନ୍ଧୁ, ଯଦି ଆପଣଙ୍କୁ ଏହି ଭିଡ଼ିଓଟି ଭଲ ଲାଗିଥାଏ, ତେବେ ଚ୍ୟାନେଲଟିକୁ ନିଶ୍ଚୟ ଗୋଟିଏ ସବସ୍କ୍ରାଇବ୍ କରିବେ, ଭିଡ଼ିଓଟିକୁ ଲାଇକ୍ କରିବେ। ରହୁଛି, ଧନ୍ୟବାଦ, ନମସ୍କାର।